ବହୁତ ବଢ଼ିଆ ସିନେମାଟି, ଯେଉଁଟାକି ଡିରେକ୍ଟେଡ୍ ବାଇ ସୁଶାନ୍ତ ପଣ୍ଡା ସାର୍। ଆଉ ମୁଁ ବହୁତ ବେଶୀ ଧନ୍ୟବାଦ କହିବି ତାଙ୍କୁ, କାରଣ ସେ ମୋତେ ଏଭଳିଆ ଗୋଟେ ସୁନ୍ଦର ଚରିତ୍ରଟିଏ ନିଭେଇବାର ମୌକା ଦେଇଛନ୍ତି। ହରିଦ୍ରା ପିକ୍ଚର, ଯେଉଁଟାକି ବହୁତ ଖୁବ୍ ଶୀଘ୍ର ଅନଲାଇନ୍ ପ୍ଲାଟଫର୍ମରେ ଆଭେଲେବଲ୍ ହେଇଯିବ। ଆଉ ଏ ସୁନ୍ଦର ଚରିତ୍ରଟି ମୁଁ ଯେଉଁଟା ନିଭେଇଛି, ଯେଉଁଟାକି ଗୋଟେ ଲିଡ଼ିଂ ନେଗେଟିଭ୍, ଏଇଥିପାଇଁ କାରଣ ସେ ବାହାରୁ ସିମ୍ପଲ୍, କିନ୍ତୁ ଗୋଟେ ଏମିତି ଜମିଦାରନୀ ଯେଉଁଠିକି ଗୋଟେ ଜାଗାରେ ବାହା ହେଇକି ଆସିଛି, ଯେହେତୁ ସେ ୟଙ୍ଗ ଅଛି, ତା ଭିତରେ କିଛି ଅତୃପ୍ତ ଇଚ୍ଛା ଅଛି, ସେ ଗୋଟେ ଛୋଟ ଛୁଆ ହରିଦ୍ରାକୁ ବ୍ଲାକମେଲ୍ କରି ମାରିଦେଉଛି।
କହିବେ, ଆଜି ଆପଣ ଗୋଟେ ଆୱାର୍ଡ ପାଇଛନ୍ତି, ଏଇଟା କୋଉଥିପାଇଁ ପାଇଲେ, କୋଉ ଫିଲ୍ମ ପାଇଁ ପାଇଲେ?
ଏଇଟା ମୁଁ ଏକା ପାଇନି, ଏଇଟା ଆମ ଏଣ୍ଟାୟାର ଟିମ୍ ପାଇଛନ୍ତି, ଯେଉଁଟାକି ହେଉଛି best short film for the movie Haridra। ଆଉ ମୁଁ ସେଥିରେ ଐଶ୍ୱର୍ଯ୍ୟା, ମୁଁ ଗୋଟେ ବହୁତ ସୁନ୍ଦର ଚରିତ୍ରଟିଏ କରିଛି, ଯେଉଁଟାକି ହେଉଛି ଅଖି ଚରିତ୍ର କରିଛି, ଲିଡ଼ିଂ ନେଗେଟିଭ୍ ଚରିତ୍ର କରିଛି। ତା ସହିତ ମୋ ସହିତ ଅଛନ୍ତି ନନ୍ଦିନୀ, ସେ କରିଛନ୍ତି ଗୋଟେ ଲିଡ଼ିଂ ପଜିଟିଭ୍। ଆଉ ମୋ ସହିତ ସମ୍ରାଟ ଭାଇ ଅଛନ୍ତି, ଯିଏକି କରିଛନ୍ତି ସେ one of the associate of directors ଅଛନ୍ତି ମୁଭିର, ପ୍ଲସ୍ ଗୋଟେ ସପୋର୍ଟିଂ ନେଗେଟିଭ୍ ଚରିତ୍ର କରିଛନ୍ତି, ମୋ ସହିତ ଇନଭଲ୍ଭ ଥିଲେ ସେ ଫିଲ୍ମରେ। ଆଉ ବହୁତ ବଢ଼ିଆ ସିନେମାଟି, ଯେଉଁଟାକି ଡିରେକ୍ଟେଡ୍ ବାଇ ସୁଶାନ୍ତ ପଣ୍ଡା ସାର୍। ଆଉ ମୁଁ ବହୁତ ବେଶୀ ଧନ୍ୟବାଦ କହିବି ତାଙ୍କୁ, କାରଣ ସେ ମୋତେ ଏଭଳିଆ ଗୋଟେ ସୁନ୍ଦର ଚରିତ୍ରଟିଏ ନିଭେଇବାର ମୌକା ଦେଇଛନ୍ତି। ପ୍ଲସ୍ ତା ସହିତ ମୁଁ ବହୁତ ବେଶୀ ଧନ୍ୟବାଦ ଦେବି ଆମର ପ୍ରଡ୍ୟୁସର ହିମାଂଶୁ ନାଗ, ଯିଏକି ହରିରାମ ପିକ୍ଚର୍ସର ପ୍ରଡ୍ୟୁସର, ପ୍ଲସ୍ ସାହିଲ ଭାଇ, ସର୍ବେଶ୍ୱର ଭାଇ, ଯିଏକି ମୋତେ ଏଇ ଫିଲ୍ମ ପାଇଁ ରେକମେଣ୍ଡ କରିଥିଲେ, ଆଉ ଦିନେଶ ନାଗ, ଯିଏକି ହେଉଛନ୍ତି କୋ ପ୍ରଡ୍ୟୁସର। ଏଣ୍ଟାୟାର ଟିମ୍ ସହିତ କାମ କରିକି ବହୁତ ଭଲ ଲାଗିଥିଲା, ବହୁତ ସୁନ୍ଦର କନସେପ୍ଟ। ଆଉ ଶ୍ରେୟାଂଶୀ, ଯିଏକି ପୋର୍ଟ୍ରେ କରୁଛନ୍ତି ରୋଲ୍ ଅଫ୍ ହରିଦ୍ରା। ଆଉ ଆପଣମାନେ ସମସ୍ତେ ଆସିକି ଦେଖନ୍ତୁ ଆଉ ହରିଦ୍ରା ପିକ୍ଚର, ଯେଉଁଟାକି ବହୁତ ଖୁବ୍ ଶୀଘ୍ର ଅନଲାଇନ୍ ପ୍ଲାଟଫର୍ମରେ ଆଭେଲେବଲ୍ ହେଇଯିବ। ଆଉ ଏ ସୁନ୍ଦର ଚରିତ୍ରଟି ମୁଁ ଯେଉଁଟା ନିଭେଇଛି, ଯେଉଁଟାକି ଗୋଟେ ଲିଡ଼ିଂ ନେଗେଟିଭ୍, ଏଇଥିପାଇଁ କାରଣ ସେ ବାହାରୁ ସିମ୍ପଲ୍, କିନ୍ତୁ ଗୋଟେ ଏମିତି ଜମିଦାରନୀ ଯେଉଁଠିକି ଗୋଟେ ଜାଗାରେ ବାହା ହେଇକି ଆସିଛି, ଯେହେତୁ ସେ ୟଙ୍ଗ ଅଛି, ତା ଭିତରେ କିଛି ଅତୃପ୍ତ ଇଚ୍ଛା ଅଛି, ସେ ଗୋଟେ ଛୋଟ ଛୁଆ ହରିଦ୍ରାକୁ ବ୍ଲାକମେଲ୍ କରି ମାରିଦେଉଛି। ସେ କାହିଁକି ମାରୁଛି, କ'ଣ ନାହିଁ, ସେଇଟା ହେଉଛି ସବୁଠାରୁ ବଡ଼ ହ୍ୟୁମାନ୍ ସାଇକୋଲୋଜି ଉପରେ ଆପଣ ଜାଣିପାରିବେ।
ଓଟିଟିରେ ଆସିବ?
ଆଜ୍ଞା।
ଓଟିଟି କୋଉ ପ୍ଲାଟଫର୍ମରେ?
ଏଇଟା ଓଟିଟି ପ୍ଲାଟଫର୍ମ, ଆମେ ମାନେ ବିଭିନ୍ନ ପ୍ଲାଟଫର୍ମ ସହିତ କଥା ହେଉଛୁ, ଯେଉଁ ପ୍ଲାଟଫର୍ମ ଫାଇନାଲ୍ ହେବ ଆମେ କରିଦେବା।
ହେଇନି ଏବେ ଯାଏଁ?
ଏଟା ଫେଷ୍ଟିଭାଲରେ ଯିବ ଏବେ।
ଏଇଟା ଫେଷ୍ଟିଭାଲ, ଏଇଟା ଶୁଣନ୍ତୁ, ଏଇଟା ଫେଷ୍ଟିଭାଲ ଫିଲ୍ମ ଯେହେତୁ ଆମେ ଫାର୍ଷ୍ଟ ଫେଷ୍ଟିଭାଲ୍ସରେ ସବମିଟ୍ କରିସାରିଛୁ। ଏଇ ଫେଷ୍ଟିଭାଲ ଜିତିଛି, ପ୍ଲସ୍ ରାମେଶ୍ୱରମ ଫେଷ୍ଟିଭାଲ ଜିତିଛି, ବିଭିନ୍ନ ମୁମ୍ବାଇର ସର୍ଟ ଫିଲ୍ମ ଫେଷ୍ଟିଭାଲରେ ବି ଆମର ଚୟନ ହେଇସାରିଛି। ଆମେ ବିଭିନ୍ନ ଇଣ୍ଟରନ୍ୟାସନାଲ ପ୍ଲାଟଫର୍ମରେ ଫେଷ୍ଟିଭାଲରେ ଦେଇସାରିଲା ପରେ ଆମେ ସେଇଟାକୁ ଗୋଟେ ଇଣ୍ଡିଆନ୍ ଓଟିଟିରେ ରିଲିଜ୍ କରିବାର ପ୍ଲାନ୍ ରଖିଛୁ।
ଐଶ୍ୱର୍ଯ୍ୟା କ'ଣ କେବଳ ନେଗେଟିଭରେ ହିଁ ରହିଯିବେ ନା କେବେ ପଜିଟିଭ ବି କରିବେ?
ନାଇଁ, ସେମିତିଆ କିଛି ନାହିଁ। ମୁଁ ନେଗେଟିଭ୍ କରିଛି, କମେଡ଼ି ତ କରିଛି, ଆପଣମାନେ ସମସ୍ତେ ଜାଣିଛନ୍ତି ମିଷ୍ଟର ନନସେନ୍ସ, ପ୍ଲସ୍ ପଜିଟିଭ୍ରେ ଗୋଟେ ଭଲ ସେକେଣ୍ଡ ଲିଡ୍ ହିରୋଇନ୍ ବି ମୁଁ କରିଛି। ଏଇଟା ଯେଉଁଟାକି ଜି ସାର୍ଥକରେ ଏବେ ଖୁବ୍ ଶୀଘ୍ର ରିଲିଜ୍ ହେବାକୁ ଯାଉଛି, ଜବରଦସ୍ତ ଜଇଁ, ସେଥିରେ ମୁଁ ସେକେଣ୍ଡ ଲିଡ୍ କରିଛି। ତ ଏଭଳିଆ ବିଭିନ୍ନ ଚରିତ୍ର କରିଛି ବି। ଆଉ ମୋର ଚୁଲବୁଲ ପାଣ୍ଡେ ସିନେମାର ଆଇଟମ୍ ସଙ୍ଗ ବି ମୋର ଆସିଛି, ଯେଉଁଟାକି ଏ ସୋନା ଟିକେ ମୁଡ୍ ବନା, ସିଧା ଟିଭିର। ଆପଣମାନେ ଦେଖିବେ, ବହୁତ ସାରା ଟାଇପ୍ର ବିଭିନ୍ନ ଚରିତ୍ର କରିକି ଗୋଟେ କରିପାରିବେ। ନା, ସେମିତି କିଛି ନାହିଁ। ମୁଁ ଗୋଟେ ଆର୍ଟିଷ୍ଟ, ମୁଁ ସବୁ ଟାଇପ୍ର ଚରିତ୍ର କରିବା ମୋତେ ଭଲ ଲାଗେ। ମୋ ନିହାତି ଭାବରେ ଗୋଟେ କଳାକାରକୁ ଆୱାର୍ଡ଼ ମିଳିଲେ ବହୁତ ବେଶୀ ପ୍ରେରଣା ମିଳେ, କାରଣ ସେ ତାକୁ ବହୁତ ବୁଷ୍ଟିଂ ମିଳେ କି ହଁ, ଆମେ ଯେଉଁ ମେହନତ କରିଛେ ସେଇଟାକୁ ଆମେ ଆହୁରି କରିବା ଆଉ ଏମିତି ସୁନ୍ଦର ସୁନ୍ଦର କଳାକୃତି ମାନେ ଆମେ ଦେଖେଇବା ଅଡ଼ିଏନ୍ସକୁ। ଆଉ ମୋ ସହିତ ଅଛନ୍ତି ସମ୍ରାଟ ଭାଇ, ଯିଏକି ଆସୋସିଏଟ୍ ଅଛନ୍ତି ଅଫ୍ the film ହରିଦ୍ରା। ସେ ଟେକ୍ନିକାଲ ଜିନିଷ ମାନେ କହିବେ ଆଉ ପ୍ଲସ୍ ତାଙ୍କର କ'ଣ ଚରିତ୍ରଟି ଥିଲା ବି କହିବେ।